ହାଏ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଦେଖୁନ୍, ମୋର୍ ସକାଳର ନାସ୍ତା, ତାର ମାନେ ଆଜି ଖାନା ପହଲା ମୁଢ଼ି ଚନାନୁ ବନାମା, ଲେମ୍ବୁ ଚନା, ତାର ମାନେ ପିଆଜ, ମଟର ଚନା ଆଉ ସବୁ ଚାଟ୍ ମସଲା ଏନ୍ତା ଦେଇକରି ମୁଇଁ ବନେଇଥିଲି ମୁଢ଼ି। ତ ଏଇଟା ମୋର୍ ଖାନା ଆଜି ସକାଳର ନାସ୍ତା ତାର ମାନେ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ନାସ୍ତା କରସି, ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ନାସ୍ତା କରିବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ ଲାଗ୍ସି ବୋଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ପ୍ଲିଜ୍ ଯେ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରନ୍ ବୋଲେ ସବସ୍କ୍ରାଇବ୍ କରିନେବେ ମୋର୍ ଚ୍ୟାନେଲ୍କେ, ଯେନ୍ତା କରି ମୋର୍ ନୋଟିଫିକେସନ୍ଟା ଆପଣମାନଙ୍କର ଟିକେ ପହଲା କରି ପହଞ୍ଚିଯିବା। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ମୋର୍ ସକାଳର ନାସ୍ତା ମୁଢ଼ି ଚନା ଆଉ ମୋର୍ ଫେଭରେଟ୍ ଖାନା ଏଇଟା। ମୁଇଁ ବେଶୀ କରି ଏଇଟା ଏକା ଖାଏସି। ଆଉ ମତେ ଏନ୍ତା ଅଲଗା ଜିନିଷ୍ ମାନେ ମତେ ପସନ୍ଦ ନାଇଁ ଲାଗେ। ମତେ ମୁଢ଼ି ଆଉ ଏନ୍ତା ଚାଟ୍ ଚନା ବନେଇକରି ମୁଇଁ ଖାଏସି, ବହୁତ ମତେ ଭଲ୍ ଲାଗ୍ସି। ତ ମୁଇଁ ଖାଏସି ଫ୍ରେଣ୍ଡ, ଆପଣମାନେ ବି ନାସ୍ତା କରି ସାରିବେ ନ, କାଁ ହେଲେ ଟାଇମ୍ ବି ହେଇଯାଇଥିଲାନ 8, 8:30 ହେଲାନ। ଆଉ ମୁଇଁ ସବୁ କାମ ମୋର୍ ସଲା, ଆଉ ତେହେରୁ ମୁଇଁ ଖାଇ ପକାସି। ଆଉ ତେହେରୁ ମେଡ଼ିସିନ୍ ବି ଖାଇବାର୍ ଥିସି, ତ ମୁଇଁ ହେଥିର୍ଲାଗି ଖାଇ ପକାସି ବଇନି। ଆଉ ଏଇଟା ଖାଉଛେ। ତେହେରୁ ଯିମା ରନ୍ଧା ଘରକେ। ଆଜି କାଣା ରାନ୍ଧମି ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ ମୋର୍ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ, ଚାଲୁନ୍ ଯିମା ରନ୍ଧା ଘରକେ। ଆଉ ରନ୍ଧା ଘରେ ମୁଇଁ ଆଜି କାଣା ରାନ୍ଧମି ଆପଣମାନଙ୍କ ସାଙ୍ଗେ ଦେଖାମି। ତ ଦେଖୁନ୍, ମୋର୍ ରନ୍ଧା ଘରକେ ପହଞ୍ଚି ଗଲିନ। ଆଉ ମୁଇଁ କିଛି ବି ନୁହେଁ କରେ ତା ଦେଖୁନ୍, ଖାଲି ପ୍ୟାନ୍ ବସେଇଛେଁ। ଆଡ଼େ କଢ଼େଇରେ ଆଲୁ ଭାଜ୍ମି, ପୋଟଲ୍ ତରକାରୀ ବନାମି ଆଉ ଶାଗ୍ ରାନ୍ଧମି ନ, ଏତ୍କି, ଆଉ କିଛି ନାଇଁ କରେନ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ ମୋର୍ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ମୁଇଁ ରନ୍ଧା ଘରକେ ପହଞ୍ଚି ଗଲି ଆଉ ଆଲୁ ଗୁଡ଼ା ତ କାଟି ପକାସି ବେଲି। ଆଉ ଏଇଟା ଦେଖୁନ୍, କାଟି ନଉଛେ। କାଁ ହେଲା, ଆଲୁ ଭଜା ତ ଡେଲି ଛୁଆମାନେ ତ ଖାଇବେ ବାଧ୍ୟ। ତରକାରୀ ରାନ୍ଧଲେ ହେଲେ ଛୁଆମାନେ ବେଶୀ ନା ଖାନ୍। ତ ମୁଇଁ ଆଲୁ ଭଜା ଟିକେ କରିନେଇଛେ ବେଲେ ଅଚିନ୍ତା ଥିବ। ଆଜିକା ତ ସୋମବାର, ହେଥିର୍ଲାଗି ସାଧା ତ ରାନ୍ଧବ। ଆଜିକା ଜାନି ଜାନି ହେଲା ମାଛ ମାଂସ ରାନ୍ଧବ କେ ଭଲ୍ ନାଇଁ ଲାଗେ। ସୋମବାର ଦିନ ରାନ୍ଧବାର୍ ଲାଗି ମତେ ତ ଭଲ୍ ନାଇଁ ଲାଗେ। ଆଉ ବାକି ଯଦି ଥିଲେ ଛୁଆମାନେ ଖାଇନେସନ୍, ଲେକିନ୍ ଆଜିକା ନାଇନ ବି କିଛି। ତ ହେଥିର୍ଲାଗି ମୁଇଁ ଛୁଆମାନଙ୍କର ଟିକେ ଆଲୁ ଭାଜି ନେସି ବେଲି। ଆଲୁକେ ଦେଖୁନ୍, ମୁଇଁ ଲମ୍ବା ଲମ୍ବା କାଟିକରି ତାର୍ ଭିତରେ କାଣା ସାଧା ନୁନ୍ ପାନି ଭାଜି ବେଲେ ଖାଲି ଗୁଣ୍ଡ ମସଲା ମାନେ ଦେମି, ଧନିଆ ପାଉଡ଼ର, ଜିରା ପାଉଡ଼ର ହେନ୍ତା ଯେନ୍ତା ଦେସି ଆଉ ଗରମ ମସଲା ଟିକେ ଦେଇନେସି। ଆଉ ସିଆଡ଼େ ଦିଦି ଆସିଥିସନ୍। ଦିଦି ଏଟା ଶାଢ଼ୀ ପିନ୍ ମାରିନେରେ ବୋଲୁଥିସନ୍ ବେଲେ ତାହାକୁ ମାରିନେମି ବୋଲସନ୍, ଟିକେ ଜଷ୍ଟ କଥା ହେସି। ଆଉ ସିଆଡ଼େ ଉପରେ ଇଣ୍ଡକ୍ସନ୍ ଚୁଲ୍ହାନୁ କଢ଼େଇ ବସେଇ ଦେଇସି, ଲେକିନ୍ ଏକ ପଏଣ୍ଟରେ ରଖିଥିସି। ବହୁତ ପାତଲା କଢ଼େଇ ଏ, ଲେକିନ୍ ମୁଇଁ ସେଠୁ ଛାନବାର୍ ଲାଗି, ତାର୍ ମାନେ ପୋଟଲ୍ ଛାନବାର୍ ଲାଗି ସେଟା ବସାମି ବୋଲୁଥିନି। ଆଉ ଦେଖୁନ୍, ବସାମି ବୋଲସି କି ଯେଡ଼େ ସୁନ୍ଦର ଲାଗ୍ସି ଜୁଏ ପୁରା ସରମି ଗଲା ଫଟ୍ କରିସାରିଲେ ମୁଇଁ ଇଣ୍ଡକ୍ସନ୍ ଚୁଲ୍ହା ଫୁଟିକରି ଜଲ୍ଲାନ ବୋଲିକି ଦେଖ୍ସି ପଛାଡ଼କେ। ଏନ୍ତା ଆଲୁ କାଟୁଥିନି ଆରୁ ଯେତେବେଳେ ଦେଖ୍ସି ବେଲେ ପୁରା ଏଡ଼େ ସୁନ୍ଦର ଜୁଏ ଜଲୁଥିସି ଯେ ପୁରା ମୁଇଁ ଡରେ ଇଆଡ଼େ ସିଆଡ଼େ। ଆଉ ତେହେରୁ ମୁଇଁ ସେଟା କେନ୍ତା କର୍ମି ବୋଲ୍ସି। ଆଉ ସେ କଢ଼େଇକେ ଜୁଏ ଜଲୁଥିସି, ଆଉ ଯଦି କଢ଼େଇ ଇଣ୍ଡକ୍ସନ୍ ଚୁଲ୍ହାନୁ ଯଦି କଢ଼େଇ ଆନି ଆଇମି ବେଲେ ଇଣ୍ଡକ୍ସନ୍ ଚୁଲ୍ହା ବି ପୁଡ଼ିଯିବା। ଯଦି ପୁଡ଼ିଗଲା ବେଲେ ଫେର୍ ଘର ଲୋକନୁ ଗାଲି ଖାଇମି ବସେ। ପୁରା ଜୁଏ ଜଲୁଥିସି ଆର୍ ମୋର୍ ହାତ୍ ଗୋଡ଼୍ ନାଇଁ ଦେଖିନ ବିଲକୁଲ୍। ଆର୍ ମୁଇଁ କପଡ଼ା ଧର୍ନି ଆର୍ ପୁରା କଢ଼େଇକେ ତରସନ୍ ଆନି ମୁଇଁ ଯେନ୍ ବସିଛେଁ ଜାଗାନୁ ପୁରା ସାଙ୍ଗେ ସାଙ୍ଗେ କେଚଡ଼େଇ ନେସି। ଆଉ ସେଥିରୁ ଫେର୍ ଦେଖୁନ୍, କେଚଡ଼େଇ ନେସି, ପୁରା ଜୁଏ ଆଉ ଟିକେ ଇଆଡ଼େ ସିଆଡ଼େ ହେଇ ଧଙ୍ଗ ଧଙ୍ଗ ଜଲ୍ସି। ଆଉ ମୁଇଁ ସିଧା ସିଆଡ଼େ ରହିଆସି। ଆଉ ଇନୁ ଦେଖୁଛନ୍ ତ ବସିଛେଁ ମୁଇଁ ଯେନ୍ ଜାଗାରେ, ବହୁତ ଟିକେ ଜାଗା। ଇଆଡ଼େ ଅଛି ରେକ୍, ଯେନ୍ ଦିଶୁଛି ରେକ୍ ହ୍ୱାଇଟ୍ କଲର୍ର। ଆଉ ଇଆଡ଼େ ଗ୍ୟାସ୍ର ସେ ତାର୍ ମାନେ ରେକ୍ ବନା ହେଇଛେ, ଗ୍ୟାସ୍ ଫ୍ୟାସ୍ ସବୁ ଅଛେ। ଲେକିନ୍ ଗ୍ୟାସ୍ ଟିକେ କେନ୍ଥି ନାଇଁ ଲାଗ୍ଲାନି ଆଜି। ଆଉ ଯଦି ଇଣ୍ଡକ୍ସନ୍ ଚୁଲ୍ହା ଉପରେ ଥିତା ବେଲେ ଆହୁରି ଜୁଏ ଜଲିଥିତା। ଆଉ ଜଲି ଯାଇଥିଲା, ଫେର୍ ଲାଇନ୍ ଲୁନା ଜଲିଥିଲା, କାହିଁରେ ହେଇ ନାଇଁ ପାଇତି। ହେଲେ ସାଙ୍ଗେ ସାଙ୍ଗେ ମୋର୍ ହାତ୍ କିନା ଦେଖିନ, ଲେକିନ୍ ଆନି ଆଇଲି, ଲେକିନ୍ ମୋର୍ ହାତ୍ ବି ଟିକେ ପୁଡ଼ିଗଲା ବାଗିର୍ ହେଇଛେ। ଆଉ ତେହେରୁ ଏତ୍କି ବିପତ୍ତି ଆଜି ମୋର୍ ଗଲା ଯେ କହୁନ୍ ନାଇଁନ। ଆଉ ସତେ ମତେ ଭଗବାନ ରକ୍ଷା କଲେ ବାଇଲଟା। ତ ଦେଖୁନ୍, ମୁଇଁ ଏନ୍ତା କରି ଆଲୁ କାଟି କୁଟା ନେମି। ଆଉ ଛୁଆମାନଙ୍କର ଆଲୁ ଭଜା କରି ସେ ଥିସିନ ସେ ଜିନିଷଟା ହେସି। ତ ଦେଖୁନ୍, ମୁଇଁ ଆଲୁ ଭଜା କରବାର୍ ଲାଗି ଦେଖୁନ୍, ଆଲୁକେ ମୁଇଁ ଫାଷ୍ଟ ନାଇଁ ଧୁଇନ, କାଁ ହେଲା ଯେ ଇଟା ହେଇଯିବା ବୋଲସି।
ଦେଖୁନ୍, ମୁଇଁ କଢ଼େଇ ବସେଇ କରି ତାର୍ ଉପରେ ଦେଲିନ ସୁର୍ଷୋ ତେଲ୍ ଦେଇକରି ସୁର୍ଷୋ ଦେଲି ବଲ ତ। ଆଉ ସୁର୍ଷୋଟା ଫୁଟ୍ବା, ଫୁଟି ସାରିଲା ପରେ ଦେମି ଆଲୁ। ଆଉ ଏନ୍ତା ସାଧା କରି ଭାଜି ନେସି। ଛୁଆମାନେ ବେଶୀ କରି ପସନ୍ଦ କରସନ୍। ଗୋଲ ଆଲୁ ଗୋଲ ଗୋଲ କରି ଯଦି ଭାଜିବ ବୋଲେ ବେଶୀ ପସନ୍ଦ କରସନ୍ କି ମସଲା ଦେଲେ ଖାନ୍ ନାଇଁ ବୋଲେ ସାଧା ଏନ୍ତା ଏକା ଭାଜି ନେସି। ଏଇଟା ତାଙ୍କର ପ୍ରିୟ ଖାନା। ତ ମୁଇଁ ଏନ୍ତା କରି ଭାଜି ନେମି ଆଲୁକେ।
ମନ୍ଦିର ଯିବ କେଁ ଦିଦି? ଏ ସମାନ ନାଇଁ?
ସୋମବାର ସୋମବାର।
ଇଏ କେବେ ସେନା ଦିଦି?
ଶ୍ରାବଣ ସୋମବାର।
କେବେ ସେଟା?
ସୋମବାର, ଗୋଟେ ସୋମବାର।
ରଶ୍ମି କେବେ ହେବେ?
କାଲି।
ହାଁ?
କାଲି ଆସ। ତାର କାଁ ହେଲେ जाला ତ
ମୁଇଁ ତ କହୁଥିଲି, ମତେ ଫୋନ୍ କରିଥିଲି ୟା ତମକୁ କେନ୍ତା କେନ୍ତା କହୁଛନ୍।
ତାର ଲୋକର ସତ ନାହିଁ।
ରଜ ଲାଗି ବଢ଼ିଆ ଲାଗ୍ବା କଟକ ସାଇଡ୍ ଆଡ଼େ ନାଇଁ? ତାଙ୍କ ସାଙ୍ଗମାନଙ୍କର ଘରକେ ନେଇ ଯାଇଥିବି। ଆମର ଓଡ଼ିଆ ମାନେ ବି ଏବେ ରଜ ନାଇଁ ମନାଲେ ନ? ଯେହିଁ ଦେଖ ରଜ ସବୁ ଯିଏ ଯେନ୍ ଆଡ଼େ ଯେନ୍ଟା କରିପାରିଲେ ନାଇଁ। ନୂଆ ବି ଦେଖ ଖାଇଲେ, ମାରବାଡ଼ି ମାନେ ନୂଆ ଖାଇଲେ। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ମରି ମରି ବାଞ୍ଚିଛେନ ବାଇଲଟା। ପୁରା ଇଣ୍ଡକ୍ସନ୍ ଚୁହ୍ଲାନୁ ଯେନ୍ତା ଇଟା କଢ଼େଇ ଜୁଇ ଜଲ୍ଲା, ପୁରା ଡରେ ମୁଇଁ ପୁରା ଇଆଡ଼୍ ସିଆଡ଼୍ ହେଇଗଲି ପୁରା। ଦେଖୁନ୍ କେଡ଼େ ସୁନ୍ ଜଲୁଛେ, ଫେର୍ ବି ଏନ୍ତା 100 ଟଙ୍କିଆ କଢ଼େଇ ନାଇଁ ଘିନବାର କଥା, ଯେଡ଼େ ଶସ୍ତା ସେତେ ଅବସ୍ଥା ଯେନ୍ ବସନ୍। ସତ୍ କଥା, ମରି ଯାଇଥିଲି ନା ଯେନେ ବାଞ୍ଚିଥିତି। କେଡ଼େ ବଡ଼ ବିପଦଟେ ମୋର୍ ଠାନୁ ତାର୍ ମାନେ ଗଲା ବାଇଲଟା। ଦେଖୁନ୍, ଏଇଟା ପୁରା କେନ୍ତା ହେଇଗଲା ସେ କଢ଼େଇ ଯେ। ତ ଆମେ ଗାଁକେ ବୁଲେଇ ଆନିଥିଲା, ଏ କଢ଼େଇ ଘିନିଥିଲୁ। ଚୁହ୍ଲାରେ, ଇଣ୍ଡକ୍ସନ୍ ଚୁହ୍ଲାରେ ହଉଛେ ବୋଇଲୁ ଆର୍ ଆନଲୁ ବା ଯେଡ଼େ ସବୁ ବାଞ୍ଚି ଯେନେ କହନ, ମରି ଯାଇଥିଲି ନ ଇହାଦେ ଯେ ସୁନ୍ ଜୁଇ ଜଲ୍ଲା ଯେ। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ହାତ୍କେ ବି ଜୁଏ ଲାଗିଗଲା, ପୁରା ହାତ୍ ପୁରା ଜଲି ଯାଉଛେ। ତ ହେଥିର୍ଲାଗି ମୁଇଁ ମଲମ ଦେଇଛେଁ। ପୁରା ମରି ମରି ବାଞ୍ଚିଛେଁ ବାଇଲଟା ପୁରା ନାଇଁ କହନ। ହାତ ଯେନ୍ଥିରୁ ମୁଇଁ ଗଲି ପୁରା ଇ ଉପର ବାଟୁ କରି, ଇ ଉପର ବାଟୁ ଯେନ୍ତା ଇଣ୍ଡକ୍ସନ୍ ଚୁହ୍ଲା ହେନ୍ତା ଇ ଉପର ବାଟୁ ଚଢ଼ି ଚଢ଼ି କରି ମୁଇଁ ତଲକେ ଉତରି ଆଇଲି। ପୁରା ମତେ ଏତେ ଡର ଲାଗିଥିଲା, ଆମେ କେନା ପୁରା ଏଡ଼େ ସୁନ୍ ଜୁଇ ଜଲୁଥିଲା ଯେ। ଦେଖୁନ୍, ମୋର୍ ହାତ୍କେ ବି ଲାଗିଗଲା। ତ ମୁଇଁ ଇହାଦେ ମଲମ ଦେଇଛେ, ବହୁତ ପୁରା ଜଲଉଛେ। ଏନ୍ତା ତ ଏକା ମରସନ୍। ସଥେ ମୁଇଁ ମରି ଯାଇଥିଲି ଯେନ୍ତା ହେଇଥିଲା ନ, ଏଡ଼େ ସୁନ୍ ଫୁଟିଥିଲା। ସତ୍ କଥା, ଯଦି କେହି ଯଦି ମନ ନାଇଁ ଥିବା ବେଲେ ରାନ୍ଧୁଥିବ ବେଲେ ବହୁତ ବିପଦ। ତାର୍ ମାନେ ମନ୍ ବେଲା କାଣା କି ମୋର୍ ମନ୍ ଏକା ଠିକ୍ ନାଇଁ ଥାଇ, ମତେ ଭଲ୍ ନାଇଁ ଲାଗୁଥାଇ। କାଁ ହେଲା କହ ତ, ମତେ ଅଲଗା କଥା ଶୁଣଲେ ଗୁଟେ ମୋର୍ ମୁଡ୍ ପୁରା ମାଇଣ୍ଡ ଖରାପ ହେଇଯାଏସି। ଆଉ ମୋର୍ ମନ୍ ବହୁତ ଦୁଃଖ ଅଛି, ଯେତେ କଲେ ବି ଗଲେ କଲା ନାଇଁ ବଏଲେ କେବେ। ତ ହେଥିର୍ଲାଗି ମୋର୍ ମନ୍ ଟିକେ ବି ଭଲ୍ ନାଇଁ ଲାଗ୍ବାର୍, ପୁରା ମନ୍ ଖୁସ୍ ନଥିଲା। ଦେଖୁନ୍, ଇହାଦେ ପୁରା ଏଡ଼େ ବିପଦଟେ ତାର୍ ମାନେ ଘଟଲା ଯେ କହୁନ୍ ନାଇଁନ। ପୁରା ଇହାଦେ ମୁଇଁ ଭାବି ନାଇଥିଲି ଯେ ମତେ କେନ୍ତା ହେଇଯିବା କେଁ ବୋଲି। ନାଇଁ ଡରବ କାଁ, ଯେଡ଼େ ସବୁ ଇଣ୍ଡକ୍ସନ୍ ଚୁହ୍ଲା ପୁରା ଜଲ୍ଲା ଯେ ପୁରା ନାଇଁ କହୁନ୍, ପୁରା ମୁଇଁ ଆରାମସେ ଭଗବାନ ବୋଲି ରକ୍ଷା କଲେ ବାଗିର୍ ଲାଗ୍ଲା ମତେ। ତ ଠିକ୍ ଅଛେ ଫ୍ରେଣ୍ଡ।
ତ ଦେଖୁନ୍, ମୁଇଁ ଶାଗ୍କେ ଇଟା ବାଛି ନଉଛେଁ। ଏଇଟା ଲଲିତା ଶାଗ୍ ରାନ୍ଧମି, ତ ହେଥିର୍ଲାଗି ବାଛି ନେଲି। ହାତ୍ ଜଲଉଥିଲେ ବି କାଁ କର୍ବ, ନାଇଁ ରାନ୍ଧଲେ ତ ନାଇଁ ଚଲ। ଆଉ ଦେଖୁନ୍, ଏଇଟା ଭାତ୍ ବି ଚୁଇଲ୍ ଲାଇନ୍ ଫେର୍ ପଲେଇଗଲା। ତ ଚୁଇଲ୍ ଜାଲିକରି ଭାତ୍ ବସେଇଥିନି। ଆଉ ଲାଇନ୍ ଜୁଇ ଜାଲିନି କି ଲାଇନ୍ଟା ଫେର୍ ଆଏଲା ଯେ ଫେର୍ ବି ହିଟର୍ ନୁ କର୍ବାର୍ ଡରି ମରୁଥିନି। ଫେର୍ ବି ସବୁବେଲେ ଡରବ ବେଲେ ଚଲବ କେଁ? ଏଇଟା କାଣା ମା ଘରେ ଯେ ବସିକିରି ରହେବ? ହେନ୍ତା କଲେ ଶାଶୁ ଘରେ ତ ବାଧ୍ୟ କରବ ନ ଏକା, ଡରୁ ତ କି ଯେନ୍ତା କରୁଥିଲେ ବି। ଆଉ ଦେଖୁନ୍, ମୁଇଁ ହେଟା ସବୁ କଲି, ଆର୍ ଲେକିନ୍ ଭିଡ଼ିଓ ସୁଟ୍ ଆର୍ କିଛି ନାଇଁ କରିନ। ଇଆଡ଼େ ଆଲୁ ବସେଇ, ଏଇଟା ବାବୁ ଏଇଟା ସୁଟିଂ କରି ନଉଥିଲା, ମୋର୍ ହାତ ଜଲଉଛି ରେ ବାବୁ ବୋଲି ସେ ନିଜେ ଗଲା ସବୁଆଡ଼େ କରି ନେଇଥିଲା।
ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ହେଇ ସାରିଲାନ ସବୁ କିଛି। ଭାତ ତାର୍ ମାନେ ଚୁଇ ଜାଲିନି, ଭାତ ରାନ୍ଧଲି ସବୁ ତୁନ୍ ତାର୍ ମାନେ ଭାତରେ ୟା ତାର୍ ମାନେ ଜୁଇ ଜାଲି କରି। ଏଇଟା ଶାଗ୍, ହୋଟେଲକେ ଯିବାର୍ ଲାଗି ଚନା ଝୋଲ୍, ଏଇଟା ପୋଟଲ ତରକାରୀ, ଏଇଟା ଲାଗି ପଖାଳ, ଆଉ ଏଇଟା ଆଲୁ ଭଜା। ନାଇଁ କରିନ। ଆଉ ଆପଣମାନଙ୍କ ସାଙ୍ଗେ ସେୟାର କଲି, କାହିଁକିନା ମୋର୍ ହାତ କେତନି ଜଲଉଛେ ଆର୍ ମୁଇଁ କାମ କଲି, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରେନ ବେଲି। ଆଉ ଜଷ୍ଟ ଯେନ୍ତା ସାଇଲି ବେଲକେ ଆପଣମାନଙ୍କୁ ଦେଖେଇଲି। ଠିକ୍ ଅଛେ ଫ୍ରେଣ୍ଡ। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ରନ୍ଧାବଢ଼ା ସବୁ ସାଇଲି ଆର୍ ଏଇଟା ଗୋଡ଼ ହାତ ଟିକେ ଧୁଇଲି ଆର୍ ପାଉଡ଼ର ପୁରା ଟିକେ ଲଗାଲି। ଆଉ ଆଜିକା ମୁଡ୍ ସଫା କରିଥିଲି, ତ ବାଲ୍ ଶୁଖବା ବୋଲେ ଏଇଟା ବାଲ୍ ଟିକେ ଛାଡ଼ିଛେ। ତ କାଁ କରବା, କେଡ଼େ ବିପଦଟେ ମୋର୍ ତାର୍ ମାନେ ଗଲା। ହାତ ଜଲଉଛେ, ବହୁତଟେ ଜଲଉଛେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜକେ ତ ଭିଡ଼ିଓ ବେଶୀ ନାଇଁ କରିନ, ଆପଣମାନେ ଖରାପ ନାଇଁ ଭାବବେ। ଯେନ୍ଟା ମୋର୍ ତାର୍ ମାନେ ଦେଖେଇ ପାରିଛେ, ଆପଣମାନଙ୍କ ସାଥେ ସେୟାର କରିଛେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରବେ।
ଦେଖୁନ୍ ଫ୍ରେଣ୍ଡ, ମୁଇଁ ଭାତ ବାଢ଼ି ଆନଲିନ ତିନି ମା ପିଲାଟା, ତିନି ମା ପିଲାର ଭାତ ବାଢ଼ି ଆନଲିନ। ଦେଖୁନ୍, ପୋଟଲ୍ ତରକାରୀ କରିଥିଲି ଆଉ ପୋଟଲ୍ ଆଲୁ ତରକାରୀ, ଆଲୁ ଭଜା ଆଉ ଶାଗ୍। ତ ମୁଇଁ ହେଟା ମାନେ କିଛି ନାଇଁ ଖାଇ, ଖାଲି ଜଷ୍ଟ ଶାଗ୍ ଟିକେ ଖାଇଲି ଆଉ ପାତଲଘଣ୍ଟା ପୁଡ଼େଇଥିଲି, ଭେଣ୍ଡି ପୁଡ଼େଇଥିଲି ଆଉ ସବୁ ମସ୍ତ ଲେସୁନ୍ ପାତଲଘଣ୍ଟା ସବୁ ମିକ୍ସ କରିକି ଚଟନି ବଟେଇଥିଲି ଆଉ ବାସି ଭାତ ଖାଇଲି। ଆଉ ମତେ ତୁନ୍ ଖାଇବାର୍ ଲାଗି, ଖରା ମାସେ ଭାତ ଖାଇବାର୍ ଲାଗି ଏକା ଇଚ୍ଛା ନାଇଁ ଲାଗ୍ବା, ଯେତେବେଳେ ଦେଖବ ଖାଲି ବାସି ଭାତ ଖାଇବାର୍ ଲାଗୁଛେ ଆଉ ଥିର୍ ପିଇଲେ ଭଲ୍ ଲାଗୁଛେ। ଜଷ୍ଟ ଟିକେ ନ ଭାତ ଆଣିଥିଲି, ହେତୁ ଏକା ସାନି ନେମି ଆଉ ସବୁ ଖାଇମି ଏଟା। ଆଉ ତେହେରୁ ଆର ମନକେ ସବୁ ବୋଲେ ଆର ମନ ବେଲେ କିନି ମମି, ଆମେ ତ ବାସି ଖାଇଥିଲୁ, ତମେ ଖାଉ ତ ବୋଇଲେ ହେଲା। ହେନୁ ତାକର୍ ଭାତ ବି ସାଙ୍ଗେ ସାଙ୍ଗେ ଆସି ବେଲେ ହେଥିର୍ଲାଗି ଭାତ ବାଢ଼ି ଆନସିନ ବେଲି। ଛୁଆମାନେ ଅଟକିଥିଲେ ବନାଲେ ମତେ ପୁରା ଭୋକ୍ କଲା ବେଲେ ମୁଇଁ ହେଥିର୍ଲାଗି ଖାଇ ପକାଲି। ଆଉ ଦେଖୁନ୍, ଖାଇମି ଇହାଦେ ଆଉ ଛୁଆମାନେ ହେଲେ ଖାଇବେ। ତ ମୋର୍ ବାସି ଭାତ ଖୁଆ କେତେ ସ୍ପିଡ୍ ମୁଇଁ ଖାଉଛେଁ ନେ। ସୁସ୍ତା ଖାଇବାର୍ କଥା, ଜହ ସ୍ପିଡ୍ ମୁଇଁ ଖାଇ ନଉଛେଁ ମତେ ଲାଗୁଛେ ମତେ। ତ ମୁଇଁ ଏଇଟା ଖାଉଥିନି ବାସି ଭାତ, ପିଆଜ ହେନ୍ତା ଦେଇକିରି, ଆଉ ହେଟା ଶାଗ୍ ଟିକେ ବାବୁଟା ଖାଉଥିନି। ଆଉ ଏତୁ ଶାଗ୍ ବେଶୀ ତାର ତରକାରୀ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗଲା ବେଲେ ମୁଇଁ ହେଥିରେ ନାଇଁ ଖାଇଲି। ଆଉ ମିକ୍ସଚର୍ ଦେଇଥିନି। ଆମେ ତିନି ଭାଇ ପୁରା ମିକ୍ସଚର୍ ହେଲେ ପୁରା ଭାତ ଖାଇସୁନ ତିନି ସତେ। ବାସି ଭାତ ହେଲେ ଭଲ ତ, ଆଉ ଗରମ ଭାତ ଥୋଡ଼େ ନା ଭଲ୍ ଲାଗ୍ସି। ମୁଇଁ ବାସି ଭାତ ମୁଇଁ ବି ମିକ୍ସଚର୍ ଖାଇସି, ଛୁଆ ଲୋକର୍ ବାଗି। ମୋର୍ ଅଭ୍ୟାସ ନ, ମୋର୍ ମା ଘରେ ଥିଲା ବେଲେ ମୁଇଁ ମିକ୍ସଚର୍ ନୁ ଭାତ ଖାଏ, ବାସି ଭାତ। ତ ମୁଇଁ ଏନ୍ତା କରି ଖାଇନେସି। ଆଉ ଆପଣମାନେ ବି ଖାଇ ସାରବେନ, କେଁ ହେଲା ଟାଇମ୍ ବି ହେଇଯାଇଥିଲାନ 1:30। ତ ସଭେ ଖାଇ ସାରବେନ ଏଇ ଟାଇମ୍କେ ତ ସବ୍ ଖାଇଥିସନ, ଲେକିନ୍ ତାର୍ ବାପା ଆମର୍ଟା ପୁରା 2 ବଜେ ଆଏସନ୍। 2 ବଜେ ଆଇଲା ସେଟା ଗାଧବି ବେଲେ ତାହାକୁ କେଭେ ନାଇଁ ଟାକୁ ଆମେ। କେଭେ ବେଲେ ଇ ହୋଟେଲ୍ କଲା ଦିନୁ ବୋଲ ତ ନାଇଁ ଟାକୁ, ନାହେଲେ ସବୁଦିନ ଟାକସୁଁ। ଆଉ ତାପରେ ବସନ୍ ଖାଇ ନେଇଥିବ ବୋଲସନ୍, ମୁଇଁ ଖାଇଲି। ଆଉ କେନ୍ତା ଥିର୍ ପିଉଛେଁ ମୁଇଁ ଦେଖୁନ୍। ବାସି ଭାତ ଖାଇବ ଆଉ ଥିର୍ ନାଇଁ ପିଇଲେ ଟେଷ୍ଟ ନାଇଁ ପାଇପାର। ତ ମୁଇଁ ବାସି ଭାତ କମ୍ ଭାତ ଆନସି, ଲେକିନ୍ ଥିର୍ ପିଇବାର୍ ଲାଗି ଖାଏ। ଆମର୍ ଦୁକାନ ଥିଲା ଯେ ମୁଇଁ ସବୁବେଲେ ବାସି ଭାତ ନୁ ସେନୁ ମିକ୍ସଚର୍ ଖାଏଁ। ଲେକିନ୍ ଏନୁ ବେଶୀ କମ୍ ଖାଏସି, ଛୁଆମାନଙ୍କୁ ଯେନ୍ଦିନ ମନ୍ ଲାଗ୍ସି ଖାଲି ଅନେଇ ବଲସି, ଆଉ ଡେଲି ବି ନାଇଁ ଅନେଇ, ଡେଲି ବି ତାର ଅନେକ ଖାଏଁ ତାର୍ ମାନେ। ଆଉ ଇହାଦେ ଯଦି ଆମର୍ ଘରକେ ଯିମି ବେଲେ ମୋର୍ ଝିଅ ଇହାଦେ ବି ମିକ୍ସଚର୍ ଦେଇ ପଠାସନ୍, ସସ୍ମିତା ବାସି ଭାତ ଖାଇବେ ବେଲେ ମିକ୍ସଚର୍ ଖାଇବେ ବୋଲସନ୍, ଆଉ ଦୁକାନନୁ ପଠେଇ ନେସନ୍। ତ ଆମେ ସବୁଦିନ ହେନ୍ତା ହି ଖାଏସୁଁ, ଅଭ୍ୟାସଟା କାହିଁ ଯିବା। ତ ଦେଖୁନ୍, ଆର ଗାଧି ଗୁଧା କରି ଆସି ସାରିଲାନ, ସେ ରେଡ଼ି ହଉଛେ। ଆଉ ରେଡ଼ି ହେଇସାରିଲା ସେ ତାରୁ ଖାଇବା ଭାତ। ତ ମୁଇଁ ତାହାକେ ଖା ବେଲେ ସେ ବେଲା କିନି, ନାଇଁ ମମି, ଅନ୍ନ ବାସୁ ଆର୍ ଖାଏମି ବୋଲିକି କହେଲା। ତ ବେଲେ ମୁଇଁ ବୋଇଲି କିନି, ବାବୁ, ତୁଇ ସବୁଦିନ ଟାକସୁ, ତୋତେ କେନ୍ତା ସେ ନାଇଁ ଟାକେ ବୋଲି। ହଁ, କେଁ ହେଲା ବୋଲି ହେଟା କହୁଛେ, ମୋର୍ ଭାଇ ତ ବୋଲସି ଆର୍ କହେସି ସବୁବେଳେ ମୋର୍ ଭାଇ ମୋର୍ ଭାଇ କରସି। ଲେକିନ୍ ଅର୍ଣ୍ଣବ କେଭେ ମୋର୍ ଦାଦା ବୋଲି ନାଇଁ କହେ। ଇଟାକେ ମୁଇଁ ଦାଦା ବୋଲମି, ଆରବକେ ଦାଦା ବୋଲମି, ଆରବ ଆରବ ବୋଲୁଥିବା କହୁଥିବା ସେ। ଦୁଇ ଜଣ ଘାଏ ବହୁତ ଲାଗସନ୍, ଦୁଇ ଜଣ ଘାଏ ବହୁତ ସେନ୍ତା ହେସନ୍। ତାର୍ ମାନେ ଯେନ୍ତା କଲେ ଭାଇ ଭାଇ ଝଗଡ଼ା ନାଇଁ ଲାଗବେ କାଁ। ଆଉ ବେଶୀ କରି ମିଶିକରି ଦୁଇ ଜଣ ଥିସନ୍ ଆଉ ଲାଗସନ୍ ବି। ଆଉ ଦେଖୁନ୍, ଇ ଗାଧେଇ କରି ଆସ୍ଲାନ, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲା। ଏତେ ମୁଇଁ ବୋଇଲି, କାଁ ହେଲା ଯେ ଏନ୍ତା ଲେଟ୍ କରସୁ ରେ ବାବୁ ସବୁଦିନ ବୋଇଲି ବେଲେ ସେ ବୋଇଲା କିନି, ନାଇଁ ଗୋ ମମି, ମୁଇଁ ଏଇଟା କରୁଥିନି।
ତୁନ୍ ଟେଷ୍ଟି କେଁ ବାବୁ? ଭଲ୍ ଲାଗୁଛେ? ତରକାରୀ ଭଲ୍ ଲାଗୁଛେ କି ଶାଗ୍ ଭଲ୍ ଲାଗୁଛେ କି ଆଲୁ ଭଜା? ସବୁ ଭଲ୍ ଲାଗୁଛେ। ତ ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ କହିନିଅ, ଟାଟା ଟିକେ ବେଟା। ତ ଏମାନେ ଖାଉଛନ୍, ଖାନା ଖାଉନ୍। ଠିକ୍ ଅଛେ ଫ୍ରେଣ୍ଡ, ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ।